ରାଜଧାନୀ ଭିତରେ ଜଙ୍ଗଲ ମଜା। କଳିଙ୍ଗନଗରରେ ଥିବା ଆନନ୍ଦବନକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲ ଗଛର ସମ୍ଭାର। 90 ଏକର ପରିବ୍ୟାପ୍ତ ଏହି ଆନନ୍ଦବନ ଜଙ୍ଗଲର ଗୋଟିଏ ପାର୍ଶ୍ୱରେ 60 ଏକର ଏବଂ ରାସ୍ତାର ଅନ୍ୟ ପାର୍ଶ୍ୱରେ ରହିଛି 30 ଏକର ଜଙ୍ଗଲ। ଉଭୟ ପାର୍ଶ୍ୱକୁ ଯୋଡ଼ିବା ପାଇଁ ନିର୍ମାଣ ହୋଇଛି ଫୁଟଓଭର ବ୍ରିଜ୍। କୃତ୍ରିମ ଉପାୟରେ ଏହାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାରି ଭିତରେ ସାଇକେଲ ପଥ, ରଙ୍ଗଭୂମି, ଜଳାଶୟ, କାଠପୋଲ, ଶୌଚାଳୟ, ଯୋଗମଣ୍ଡପ, ଫୁଡ୍ ଜୋନ୍ ଓ ସାଇକେଲ ଟ୍ରାକ୍ ରହିଛି। ଏହାର ସମ୍ମୁଖ ଭାଗରେ ଜଳ ଫୁଆରା ଭିତରେ ଲେଖାଯାଇଥିବା ଆନନ୍ଦବନ ଖୁସିର ନୀଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମିଶନ ଶକ୍ତି ଆଉଟଲେଟ୍ ସହ ଜଙ୍ଗଲ ଭିତରେ ବସି କୋରାପୁଟ କଫି ପିଇବାର ସୁଯୋଗ ମିଳିବ। ସକାଳ 5ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖୋଲା ରହିବ ଆନନ୍ଦବନ।
ଆଜି ଆନନ୍ଦ ବନର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ହେଉଛି କଳିଙ୍ଗ ନଗରରେ ଏହି ଆନନ୍ଦବନ ରହିଛି। ତେବେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ଏହା ସହିତ ଦୁଇଟି ମାନେ ରାସ୍ତାର ଦୁଇଟି ପାର୍ଶ୍ୱରେ ଆନନ୍ଦବନ ରହିଛି ଏବଂ ଦୁଇଟି ପାର୍ଶ୍ୱରେ ଥିବା ଆନନ୍ଦବନକୁ ସଂଯୋଗ କରିବା ପାଇଁକି ଗୋଟିଏ ଫୁଟ ଓଭରବ୍ରିଜ ମଧ୍ୟ ନିର୍ମାଣ କରାଯାଇଛି, ତାହାର ମଧ୍ୟ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତା ସହିତ ସର୍ବସାଧାରଣଙ୍କର ଯେଉଁ ଆନନ୍ଦବନକୁ ଯିବା ବା ଏଣ୍ଟ୍ରି ଫିସ୍ ରହିଛି ଦିନକୁ 5 ଟଙ୍କା। ଆପଣ ଦେଖିବେ ଯଦି ମାସିକ ଦେଖାଯାଏ ତେବେ 100 ଟଙ୍କା ମାସକୁ ରହିଛି। ଅର୍ଦ୍ଧ ମାସିକ ଅର୍ଥାତ ମାସ ଅଧାର ରହିଛି, ଆପଣ ଜାଣିଥିବେ 500 ଟଙ୍କା ରହିଛି, ବାର୍ଷିକ 1000 ଟଙ୍କା ରହିଛି। ତା ସହିତ ଆପଣ ଜାଣିଥିବେ ଏଇ ଯେଉଁ ଆନନ୍ଦବନ 89 ଏକରରୁ ଅଧିକ ଜମିରେ ଏହା ନିର୍ମିତ କରାଯାଇଛି। ତା ସହିତ ଭୁବନେଶ୍ୱରର ସବୁଠୁ ବଡ଼ ସବୁଜ ସ୍ଥଳ ଭାବରେ ଏହି ଆନନ୍ଦବନ ଅବସ୍ଥିତ ରହିଛି, ଯାହାକି ଲୋକମାନଙ୍କୁ ଚାଲିବା, ସାଇକେଲ ଚଲାଇବା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଧ୍ୟାନ କରିବା, ଯୋଗ ଅଭ୍ୟାସ କରିବା ଏବଂ କିଛି ସମୟ ପାଇଁ ଶାନ୍ତ ପରିବେଶରେ ସମୟ ବିତେଇ ପାରିବେ ଲୋକମାନେ, ଜନସାଧାରଣମାନେ। ତା ସହିତ ଆନନ୍ଦବନ ତିଆରି କରିବାର ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ସବୁଜ ସ୍ଥାନ ଏବଂ ସୌନ୍ଦର୍ଯ୍ୟ ପରିବେଶ ସୃଷ୍ଟି କରିବା, ଉଦ୍ଭିଦ ଏବଂ ଜୈବ ବିବିଧତା ବିଷୟରେ ଲୋକମାନଙ୍କୁ ସଚେତନତା କରିବା, ଗୁରୁତ୍ୱପୂର୍ଣ୍ଣ ଉଦ୍ଭିଦ ଗୁଡ଼ିକର ଯେ କି ଅବସ୍ଥାପିତ ବା ସୁଗମ କେମିତି ଲୋକମାନେ ଜାଣିବେ ଯେ କେଉଁ ପ୍ରକାର ଉଦ୍ଭିଦ ରହିଛି, କ'ଣ ଫୁଲ ଗଛ ରହିଛି। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଯେଉଁଭଳି ଭାବରେ ପୁରା ତାଙ୍କର ଜୀବନକୁ ସ୍ୱାସ୍ଥ୍ୟ ରଖିବା ପାଇଁକି ଏଇ ଯେଉଁ ଆନନ୍ଦବନ କରିବାର ମୂଳ ଲକ୍ଷ୍ୟ ରହିଛି। କୋରାପୁଟ କଫି ସାଙ୍ଗକୁ ଯେଉଁଭଳି ଆପଣ ଜାଣିଥିବେ ଯେ କି ଓଟିଡିସିର ଯେ କି ଓଡ଼ିଆ ରାନ୍ଧଣା ଯେ କି ଖାଇବା କଥା କୁହନ୍ତୁ କିମ୍ବା ମିଲେଟ୍ ମିଶନର ମଧ୍ୟ କାଫେ ରହିଛି, ତା ସହିତ ବିଶ୍ରାମ ସ୍ଥଳୀ ରହିଛି, ପ୍ରାକୃତିକ ଯୋଗ ମଣ୍ଡପ ରହିଛି। ତେବେ ନିଶ୍ଚିତ ଭାବରେ ଲୋକଙ୍କର ହିତରେ ବା ଲୋକଙ୍କ ହିତ ପାଇଁ ଏଇ ଆନନ୍ଦବନ ପ୍ରସ୍ତୁତ କରାଯାଇଛି, ଆନନ୍ଦବନ ତିଆରି କରାଯାଇଛି। ଲୋକମାନେ ଆସିବେ, ଲୋକମାନେ ସମୟ ବିତାଇବେ। ଏଇ ଆନନ୍ଦବନରେ ଯେଉଁ ସବୁ ଗଛ ରହିଛି, ଗଛକୁ ମଧ୍ୟ ନାମକରଣ କରାଯାଇଛି ଜଙ୍ଗଲ ବିଭାଗ ପକ୍ଷରୁ। ଲୋକମାନେ ଜାଣିପାରିବେ ଯେ ଏ ଗଛ କେଉଁ ଗଛ, ଗଛର ନାଁ କ'ଣ ରହିଛି। ଯେଉଁଭଳି ଭାବରେ ଶାନ୍ତ ପରିବେଶ ଗୋଟିଏ ସୃଷ୍ଟି କରାଯାଇଛି, ଯେଉଁ ଶାନ୍ତ ପରିବେଶ ଭିତରେ ଲୋକମାନେ ନିଜକୁ ହଜେଇବେ। ତେବେ ନିଶ୍ଚିତ ଭାବରେ ଏ ଆନନ୍ଦବନ ଲୋକମାନଙ୍କୁ ଗୋଟିଏ ଭଲ ଅନୁଭୂତି ଦେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।